ଆଜି ଜନ୍ମଦିନ ତ।
ଦେଖନ୍ତୁ, ଆମେ ପୁରୀ ଆସିଛୁ, ସି ବିଚ୍ ପାଖରେ ଅଛୁ। ମୋ ଝିଅ ବହୁତ ମଜା କରୁଛି। ମାମା।
ଯାଇଥିଲୁ ମନ୍ଦିର, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ।
ହଜବେଣ୍ଡ।
ଆଜି ବର୍ଷା ହେଲା ବୋଲି ଆଉ ଗଲୁନି। କାଲି ସକାଳୁ ଯିବୁ ଆଉ ଦର୍ଶନ କରିବୁ। ଆଜି ଆସିକି ହୋଟେଲରେ ଅଛୁ, କାଲି ସକାଳୁ ଦର୍ଶନ କରିବୁ, ଯିବୁ ଆଉ।
ମାମା, ଦେଖି।
ହୋଟେଲ ଇମ୍ପେରିଆଲ।
ପୁରା ସମୁଦ୍ରଟା ଏଠି ପୁରା ପାଖ, ଆଉ ବହୁତ ଭଲ ଲାଗୁଛି ବୁଲାବୁଲି କରିକି।
ସମୁଦ୍ର କୂଳରେ ରାତି ହେଇଗଲେ ତମେ ଦେଖେଇ ଯାଆନ୍ତି। ଏଇପଟେ ଦେଖାଯାଏ, କାଚ ଯୋଉ ଲାଗିନି, ଏଇ କାଚ ଗୋଟେ ଦେଖାଯାଏ।
ମାମା, କ'ଣ କ'ଣ ଆଜି ଭଲ ଲାଗୁଛି ବୁଲିକିରି? ତମେ କୁଆଡ଼େ ଆସିଛ?
ଇମ୍ପେରିଆଲ, ହୋଟେଲ ଇମ୍ପେରିଆଲ।
ଏମିତି କର, ଆମେ ପୁରୀ ଆସିଛେ। କୋଉଠି ଆସିଛେ?
ହଁ।
ଆସ, ହାଏ ସାଙ୍ଗମାନେ, କି ଆସ ପୁରୀ ଯିବା, ପୁରୀ ଆସିବା, ସମୁଦ୍ର କୂଳରେ ବୁଲିବା ନା କ'ଣ? ସମୁଦ୍ରରେ ଗାଧେଇବ ମାମା? ଗାଧେଇବ? ଥଣ୍ଡା ହେଇଛି ତମକୁ? ମୋ ଝିଅକୁ ଥଣ୍ଡା ହେଇଛି ଆଉ ସେ ଗାଧେଇବନି କହୁଛି ନା କ'ଣ?
ହଁ।
ଆଉ ତମେ ଆଜି କେକ୍ କାଟିବ? ହୁଁ, ହଉ ସାଙ୍ଗମାନେ।
ନାଇଁ, ମୁଁ ପୁରା ଓଦା ହେଇଗଲି। ଆଉ ଗୋଟେ କାମ ଥିଲା ବି, କାମରେ ଆସିଥିଲି। କାମ ସାରିଲି। କାମ ସାରିକି ଟିକେ ଜଷ୍ଟ ଆସିକି ଏଇନା ଏଇ ଘଣ୍ଟାଏ ଘଣ୍ଟା ଆସିକି ଗାଧେଇ ପାଧେଇକି ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଡୁଛି ଆଉ।
ଲାଗୁଛି। ଭଲ ଲାଗୁଛି ରୁମଟା।
ହଁ।
ଏଇଟା କୋଉ ହୋଟେଲ?
ହଉ ତାହେଲେ।
ଏଇଟା ହେଉଛି ରୂପସୀ ହୋଟେଲ।
ହଁ, ଟାଟା, ବାଏ। ହଁ।
ଆସନ୍ତୁ। ରୁମ୍ ବହୁତ ଭଲ, ହୋଟେଲ ବହୁତ କ୍ଲିନ୍ ଅଛି। ଆସନ୍ତୁ।
ହଉ, ରଖୁଛି ତାହେଲେ।
Thank you.